ପବିତ୍ର ବଡ଼ଦିନ ଅବସରରେ ପଟ୍ଟାମୁଣ୍ଡାଇ ସହର ଉପକଣ୍ଠରେ ସାଇ ଶାନ୍ତି ଚକ୍ଷୁ ଚିକିତ୍ସାଳୟ ନାମକ ଏକ ଆଇ କ୍ଲିନିକ୍ କାର୍ଯ୍ୟକ୍ଷମ ହେଉଛି। ଏହି କ୍ଲିନିକ୍ କାର୍ଯ୍ୟକ୍ଷମ ହେବା ଫଳରେ ରାଜନଗର, ଆଳି, କନିକା ଓ ପଟ୍ଟାମୁଣ୍ଡାଇ ଅଞ୍ଚଳର ଲୋକମାନେ ବିଶେଷ ଭାବେ ଉପକୃତ ହେବା ସହିତ କଟକ-ଭୁବନେଶ୍ୱର ଭଳି ବଡ଼ ବଡ଼ ସହରକୁ ଆସି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ ବୋଲି କ୍ଲିନିକ୍ର ମାଲିକ ଦୀପକ କୁମାର ଦାସ କହିଛନ୍ତି। ତେବେ ଶନିବାରଠାରୁ ଏହି ଆଇ କ୍ଲିନିକ୍ ଅପରେସନ୍ ଥିଏଟର କାର୍ଯ୍ୟ କରିବା ସହିତ ଅଭିଜ୍ଞ ଡାକ୍ତର ଏବଂ ସପୋର୍ଟିଂ ଷ୍ଟାଫ୍କୁ ନେଇ ଏହି କ୍ଲିନିକ୍ ପରିଚାଳିତ ହେବ। ଏଠାକୁ ଆସୁଥିବା ଲୋକମାନେ ଏକ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଫ୍ରେଣ୍ଡଲି ବାତାବରଣରେ ନିଜ ଆଖିର ଚିକିତ୍ସା କରିପାରିବେ ବୋଲି ସାଇ ଶାନ୍ତି ଚକ୍ଷୁ ଚିକିତ୍ସାଳୟର ମୁଖ୍ୟ ପରିଚାଳକ କହିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।